ମାଙ୍କର ତ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଲା। ଆଜି ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ଆମର ପାଟଣାଗଡ଼ ତଥା କାଦପଡ଼ାର ପ୍ରାୟ 1500 ମା ଭଉଣୀମାନେ ଆଉ ଭାଇମାନେ ଯୋଗ ଦେଇଥିଲେ। ଆର୍ ମହାସମାରୋହରେ କଳସ ଯାତ୍ରାଟା ବର୍ତ୍ତମାନ ସରବାକେ ଯାଉଛି।
କେତେ ଦିନ ଚାଲବା ଏଇଟା ଆଜ୍ଞା?
ଆଉ ଏଟା ଆମର ଆଜି କଳସ ଯାତ୍ରା ସାଙ୍ଗେ 4 ଦିନ ତକ ଯାତ୍ରା ଚାଲବ।
ଇ କଳସ ଯାତ୍ରାରେ କିଏ କିଏ ସାମିଲ ହେଇଥିଲେ ଆଜ୍ଞା?
ଏ କଳସ ଯାତ୍ରାରେ ଆମର ପାଟଣାଗଡ଼ର ମହାରାଜ ବି ସାମିଲ ହେଇଥିଲେ, ସେ ଆସିକିରି ରହିଲେ।
ଆମେ ହୀରାସାଗରେନ୍ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ଯୋଗ ଦେଇଛୁ। ଆଉ କିଛି ନା ହେଲେ ବି 1000ରୁ 1200 ସମସ୍ତେ ଆମେ ଲୋକ ମିଶିକିନା କଲଶ ଯାତ୍ରା ହେଲା ଏଇଟା। ଆଉ ବହୁତ ଲୋକକୁ ଦେଖିକିରି ବହୁତ ଉତ୍ସାହ ଲାଗୁଛି। ସମସ୍ତେ ପୁରା ନିଜର ସୌକିରେ ଆସିକିରି
ସମସ୍ତଙ୍କ ପାଇଁ ଅନ୍ନ ଭୋଗ ବ୍ୟବସ୍ଥା ହେଇଛି। ମା ଭଉଣୀମାନେ ସବେ ଏଇଠି ଅନ୍ନ
ସେଥିଲାଗି କି ଆମେ ବହୁତ ବହୁତ ଉତ୍ସାହିତ। ଆମର ମନ୍ଦିରର ପ୍ରତିଷ୍ଠାକେ ନେଇକିରି ଆମର ଯେତେ ବି ଭାଇମାନେ ସବୁ କାମ କରୁଛନ୍, ତାଙ୍କର ଲାଗି ବି ଆମେ ଗର୍ବିତ। ଆଉ ଆଜି ଆମକୁ ବହୁତ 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 ଉତ୍ସାହ ଲାଗୁଛି।
ହୀରାସାଗରେନ୍ ଦେବୀଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ପଞ୍ଚକୁଣ୍ଡୀୟ ଯଜ୍ଞ ପାଇଁ ଏବଂ ସଂକୀର୍ତ୍ତନ, ଏଥିପାଇଁ ଏ ଯାତ୍ରା ଆରମ୍ଭ ହୋଇଛି। ହୀରାସାଗରେନ୍ ମୂର୍ତ୍ତି ପ୍ରତିଷ୍ଠା ଯାତ୍ରା।